Good morning. ସକାଳ ଆରମ୍ଭ ହେଇଥିଲା ଉଷୁମ ପାଣିରୁ। ତାପରେ ଉଷୁମ ପାଣି ପିଇ ସାରିଲା ପରେ ଟିକେ ଚା ପିଇ ଦେଇଥିଲି। ଆଉ ଚା ପିଇକି ଦିନଟା ଷ୍ଟାର୍ଟ କରିଥିଲି, ଦିନର ଆରମ୍ଭ କରିଥିଲି। ଆଉ ତାପରେ ଏବେ ସୁଜି କରିଦେଇଥିଲି ପୁଅ ପାଇଁ। ସୁଜି କରିସାରିଲା ପରେ ଆସିଲି ପୁଣି ହେଉଛି ଝିଅର ଟିଫିନ୍ ବନେଇବି, କାହିଁକିନା ସେ ସ୍କୁଲ ନେଇକି ଯିବ। ତ ଆଜି କିଛି ଆଉ ବନେଇ ପାରିଲିନି। ପରଟା ଆଳୁ ଭଜା ଟିକେ ବନେଇଦେଲି, ଅଟା ଚକଟିକି ଆଳୁ କାଟିକି ରଖିଦେଇଛି, ତ ଦେଖୁଛନ୍ତି ଆପଣମାନେ। ତାପରେ ଏବେ ସାଙ୍ଗ ହେଇକି ଉଠି ପଡ଼ିଲେ ପୁଅର ଝିଅର, ବ୍ରସ୍ କରୁଛନ୍ତି ସାଙ୍ଗ ହେଇ। ଦେଖନ୍ତୁ କେତେ ବଦମାସି ଅଛନ୍ତି। ଦିନ ମାନେ ଯେଉଁଦିନ ବ୍ଲଗ୍ ସେଦିନ ଅପଲୋଡ଼ କରିବାକୁ ଜମା ବି ଟାଇମ୍ ହେଉନି। ଏଇଟା ହେଉଛି ମଣ୍ଡେର, ପୁଣି ଆଜି ହେଉଛି ଟ୍ୟୁଜଡ଼େରେ ଅପଲୋଡ଼ କରୁଛି। ତ ମୁଁ ଆସିକି ଟିକେ ପୁଣି ପରଟା ଭଜା ଖାଇ ଦେଇଥିଲି, ଯେହେତୁ ଦେହଟା ଭଲ ନାହିଁ। ପାଟିକି ବି ଟେଷ୍ଟ କ'ଣ ଖାଉଛି କିଛି ବି ଜଣାପଡ଼ୁନି, ଖାଲି ଖାଇଦେବା କଥା ଭୋକ ଲାଗି।
ତ ଫାଇନାଲି ଏବେ ଗାଧେଇକି ଆସିଲି ଭାରି।
ଆଉ ତାପରେ ଏବେ ଆସିଲି ଗାଧେଇ ପାଧେଇକି।
ମୁଁ କରିଦେଇଥିଲି ସକାଳୁ ସବୁ କାମ ସାରିକି ଶୀଘ୍ର ଶୀଘ୍ର ଏବେ ତଳକୁ ଯାଉଛି, କାହିଁକିନା କାଲିର ବିରିୟାନୀ ଟିକେ ଥିଲା, ଟିକେ ବିରିୟାନୀ ରହିଯାଇଥିଲା।
ଦେଖନ୍ତୁ, ତଥାପି ଗାଧେଇଲା ପରେ ବି ଅଗଧରା ଦେଖାଯାଉଛି। ଗାଧେଇକି ଆସିଲି। ଆଜି କାଲି ଟିକେ ବିରିୟାନୀ ଆସିଥିଲା ବାହାରୁ, ତ ସେଇଟା ପୁରା ନଷ୍ଟ ହେଇଯାଇଥିଲା। ତ ତାକୁ ନେଇକି ତଳକୁ ଯିବି କୁକୁରକୁ ଦେବା ପାଇଁ।
ତ ସେ ବିରିୟାନୀ ଏତେ ନଷ୍ଟ ହେଇଛି, ଆଜି ଆଉ ଖାଇ ବି ହେବନି। ତ ସେଇଟା ମୁଁ ନେଇକି ଯାଉଛି। ସେଇଟା ନେଇକି ତଳେ ଖାଇବା କୁକୁରଙ୍କୁ ଖାଇବାକୁ ଦେଇଦେବି। ରହ ରହ, ଯିବା, କାହିଁକିନା ତ ଖାଇ ହେବନି ନା। କୁକୁର କାହିଁ ନାହାନ୍ତି, ଦେଖାଯାଉନାହାନ୍ତି। ସବୁଦିନ ମେଞ୍ଚେ କୁକୁର ଶୋଉଛନ୍ତି। ବାବା ଦେଖ, ଛୋଟ ମାଉଟେ। ହେ ଅସନା, ଏ ଦେଖ ଦେଖ, ଛୋଟ ମାଉ ଦେଖ ଦେଖ, ଛୋଟ ମାଉ। ଲାଗିନା ଲାଗିନା, ଏଇଠି ରଖିଦବା। ଏତେ ଗୁଡ଼େ ଖାଇବା ନଷ୍ଟ। ପଲେଇଲା ମାଉ, ପଲେଇଲା। ଆସ, ଘରକୁ ପଳେଇବା ଆସ। ବାହାରେ ଥଣ୍ଡା ପବନ ଦଉଛି, ଥଣ୍ଡା ହବ। ଆସ ପଳେଇବା, ଆସ ବାବା ଆସ। ତ ଏବେ ଆସିଲୁ କୁକୁରକୁ ବିରିୟାନୀ ଦେଇକି, କାହିଁକିନା ସବୁ ବିରିୟାନୀ ନଷ୍ଟ ହେଇଯାଇଥିଲା ଆଉ ଗରମରେ ପ୍ୟାକିଂ ହେଇଥିଲା, ଏବେ ନଷ୍ଟ ହେଇଥିଲା ଲାଗିଲା, ତ ଦେଇକି ଆସିଲୁ। 2-4 ଦିନ ପରେ ଆଜି ମୁଁ ଟିକେ ଫ୍ରେଶ୍ ହେଲି। ଘରଦ୍ୱାର ଟିକେ ଭଲସେ ସଫାସଫି କଲି। ସବୁ ହେଉଥିଲା, କିନ୍ତୁ ଦେହ ଭଲ ନଥିଲା, ଯେମିତି ସେମିତି ହେଉଥିଲା, ଭଲସେ କରିପାରୁନଥିଲି। ତ ଆଜି ଟିକେ ଭଲସେ ପରିଷ୍କାର କଲି, ଧୁଆଧୁଇ ସବୁ ସଫାସଫି କଲି, ଘରଦ୍ୱାର ପୋଛାପୋଛି କଲି। ତାପରେ ହେଉଛି ଏଇଟା ଥିଲା ସକାଳ କାମ, ଯାଇକି ସକାଳେ ଯାଇକି ଖାଇବାକୁ ଦେଇକି ଆସିବା କଥା। ତ ଯେହେତୁ ମୁଁ ହେଉଛି ଟିକେ ବ୍ୟସ୍ତ ରହିଥିଲି, ଯାଇପାରିନଥିଲି। ତ ଏବେ ଯାଇକି ଆସିଲି। 4 ଦିନ ହେଲା ଦେଖନ୍ତୁ ମୁଣ୍ଡ ବି ମୁଁ କୁଣ୍ଡେଇନି, ମୁଣ୍ଡ ବି କୁଣ୍ଡେଇନି ଆଜି 4 ଦିନ ହେଲା। ଥଣ୍ଡା ହୁଏ, କିନ୍ତୁ ଏତେ ଜୋର ଥଣ୍ଡା ଯେ କିଛି ସ୍ମେଲ୍ ହେଉନି, କିଛି ଟେଷ୍ଟ ବି ଲାଗୁନି। କିଛି ଖାଇଲେ ମୁଁ ଖାଲି ଖାଉଛି, କିନ୍ତୁ କ'ଣ ଖାଉଛି ଜାଣିପାରୁନି। ଏବେ ଆଜି ବି ସେମିତି, ମାନେ ଜଷ୍ଟ 1% ଲାଗିଲା, ଭଲସେ ଲାଗୁନି ତ 1% ଲାଗିଲା। ଏମିତି ଭଲସେ ଜାଣିପାରୁନି ଯେ ମୁଁ କ'ଣ ଖାଉଛି କ'ଣ ନାହିଁ। ଖାଲି ଦେଖୁଛି ସିନା ହଁ ପରଟା ଭଜା ଖାଉଛି, କିନ୍ତୁ ଟେଷ୍ଟ ମୁଁ ଜାଣିପାରୁନି। ବହୁତ ପେନ୍ ହେଉଛି ବଡ଼ି, ମାନେ କିଛି କରିବାକୁ ଇଚ୍ଛା ହେଉନି। ଛୋଟ ପିଲା ସିଏ ବି ଯଦି କିଛି ନ କରୁଛି ବି କିଛି କରେଇ ହିଁ ଦେଉନି। ଏକୁଟିଆ ରହିଲା ମାନେ ଛୁଆଙ୍କୁ ଧରିକି ଚାହିଁଲେ ବି କିଛି ମାନେ କରିହେଉନି, ମାନେ ଭାରି ହଇରାଣ କରୁଛି। ଏବେ ନେଇକି ଯାଇଥିଲି, ସବୁ କାମ ବି ସରିଲା। ଏବେ ଖାଲି ଭାତ ଡାଲି ବି ହେଇଯାଇଛି, ଭଜା ଟିକେ କରିବି, ଆଉ କିଛି କରିବିନି। କାହିଁକିନା ଆଜି ଟିକେ ମୋର ଟିକେ ଇଚ୍ଛା ଅଛି ଆଳୁ ପୋଡ଼ିକି ଭାତ ଖାଇବା ପାଇଁ। ଆଳୁ ବାଇଗଣ ଟିକେ ପୋଡ଼ିବି ଆଉ ବିନ୍ସ ଆଳୁ ଭାଜିଦେବି ଆଉ ଡାଲି କରିଦେଇଛି, ଆଳୁ ବି ସିଝେଇଛି ଟିକେ ପୁଅ ପାଇଁ। ବେଶୀ ଦଳମଲା କିଛି ଲଗେଇନି ମୁହଁରେ। ଦେଖନ୍ତୁ ମୁହଁ କେମିତି ଦେଖାଯାଉଛି, ପୁରା ଦେହ ଖରାପ ହେଲେ ମୁହଁର ଅବସ୍ଥା ରହୁନି। ଆଉ କିଛି କରିବିନି, ବାସ୍ ସେତିକି, ଆଉ ସେତିକି ହିଁ କରିବି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ଦେହ ବି ଭଲ ଲାଗୁନି। ବହୁତ ଜୋରସେ ଏତେ ଗୋଟେ କାମ କରିଦେଲି ତ ଆଉ ହେଉଛି ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି। ବହୁତ ଟାୟାର୍ଡ଼ ଲାଗୁଛି, ଧଇଁ ସଇଁ ଧଇଁ ସଇଁ ଖାଲି ଲାଗୁଛି। ଆଉ ମୁଁ କହିଲି ସେତିକି, ଆଉ କିଛି କରିବିନି। ଆଉ ଦେଖିବା ଲଞ୍ଚ ଟାଇମ୍ରେ ଯଦି ସୁବିଧା ହେଲା ତ ଲଞ୍ଚର ଭିଡ଼ିଓଟା ବନେଇବି, ନହେଲେ ପୁଣି ଦେଖା ହେବା ଇଭିନିଂରେ ଆଉ ଟି ଟାଇମ୍ରେ। ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ କରୁଛି।